ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆମେ ପୂର୍ବ କାଳାଂଶରେ ଜଳ ବିଷୟରେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ ନା, ଆମେ ଜଳ କେଉଁଠାରୁ ପାଉଛେ? ମୁଁ ତୁମକୁ କହିଥିଲି, ଜଳ ଆମେ ନଈ, ନାଳ, କୂପ, ପୋଖରୀ, ନଳକୂପ ଏସବୁ ଉତ୍ସରୁ ଆମେ ଜଳ ପାଆନ୍ତି। ଆଜି ଆମେ ଜାଣିବା ଜଳର କେତୋଟି ରୂପ ଅଛି। ଜଳର ତିନୋଟି ରୂପ ଅଛି, ଯେପରି କଠିନ, ତରଳ ଆଉ ଗ୍ୟାସୀୟ ବା ବାଷ୍ପୀୟ। ଜଳର କଠିନ ଅବସ୍ଥା ହେଲା ଜଳ ବରଫ ପାଲଟିଯାଏ। ଇଏ ହେଉଛି ଜଳର କଠିନ ଅବସ୍ଥା। ଜଳର ତରଳ ଅବସ୍ଥା ହେଲା ପାଣି। ଜଳର ତରଳ ଅବସ୍ଥା ହେଲା, ଜଳର ତରଳ ରୂପ ହେଲା କ'ଣ? ପାଣି। ଜଳର ବାଷ୍ପୀୟ ରୂପ ହେଲା ପାଣି ଗରମ ହେଉଥିବା ସମୟରେ ଉପରକୁ ଉଠୁଥିବା ଗ୍ୟାସ୍ ବା ଯେଉଁ ବାମ୍ଫ ଉପରକୁ ବାହାରେ, ସେ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଆଉ ଥରେ କହୁଛି, ଜଳର ତିନୋଟି ରୂପ: କଠିନ, ତରଳ ଆଉ ଗ୍ୟାସୀୟ। ଏବେ ମୁଁ ତୁମକୁ କେତେ ଗୁଡ଼ିଏ ଚିତ୍ର ଦେଖାଉଛି। ଚିତ୍ରରେ କ'ଣ ହେଉଛି ମୁଁ ଆଲୋଚନା କରି କହୁଛି। ପ୍ରଥମ ଚିତ୍ର ହେଲା ପାଣି ବାଷ୍ପ ହୋଇ କିପରି ଉପରକୁ ଉଠିଯାଉଛି। ତାପରେ ଜାଣିବା ତା ତଳ ଚିତ୍ରରେ ନଦୀ, ନାଳ, ପୋଖରୀରୁ ପାଣି ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ବାକି ଅଂଶତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ଜମା ହୋଇ ରହେ। ଏହିପରି ଅବସ୍ଥାକୁ ଆମେ କ'ଣ କହିବା ଜାଣିଛ? ଏହିପରି ଅବସ୍ଥାକୁ ଆମେ ଜଳଚକ୍ର ବୋଲି କହିବା। ମୁଁ ଆଉ ଥରେ କହୁଛି ଶୁଣ। ସମୁଦ୍ର, ନଈ ଓ ପୋଖରୀର ଜଳ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ବାକି ଅଂଶତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ସେ ଜମା ହୋଇ ରହେ। ତାକୁ ଆମେ କ'ଣ କହିବା? ଏହାକୁ ଆମେ ଜଳଚକ୍ର ବୋଲି କହିବା। ତାପରେ ଜାଣିବା ଆମେ କେଉଁଠି ପାଣିକୁ, ଆମେ କେଉଁଠି ଜଳକୁ ସଂଗ୍ରହ କରି ରଖିଥାଉ? କୂଅ ବା ନଳକୂଅ ଦେଇ ମାଟି ତଳେ ଥିବା ଜଳ ଆମେ ସଂଗ୍ରହ କରିଥାଉ। ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଦେଇ ଉପରକୁ ଉଠି ଆସି ବହିଯାଏ। ଏହାକୁ ଆମେ ଝରଣା କହିଥାଉ। ଏହି ଝରଣା ଜଳକୁ ସଂଗ୍ରହ କରି ବିଭିନ୍ନ କାମରେ ଲଗାଉ। ଜଳ ମାଟି ତଳେ, ମାଟି ଉପରେ ଓ ଆକାଶରେ ମେଘରେ ଅଛି। ତେଣୁ ଏଇ ଜଳର ଉତ୍ସ ଗୁଡ଼ିକ କ'ଣ ଦେୟା କହିଲ? କୂଅ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ ଓ ମାଟି ତଳେ ଥିବା ଜଳ। ଏଗୁଡ଼ିକ ହେଉଛି ଜଳର ଉତ୍ସ। ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ମୁଁ ଯେତିକି କହିଲି ତୁମେ ତାକୁ ମନ ଦେଇ ଶୁଣିବ। ଧନ୍ୟବାଦ।